ହ୍ୟାଲୋ ଫ୍ରେଣ୍ଡ, ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ରେସିପି। ତା ନାଁ ହେଲା ସାରୁ ମାଗୁରା। ତାକୁ ଆପଣମାନେ ସାରୁ ପତ୍ର ବରା ମଧ୍ୟ କହିପାରିବେ। ୟାକୁ ଆପଣମାନେ ଭଜା, ତରକାରୀ, ଖଟା, ବେସର କରିକି ମଧ୍ୟ ଖାଇପାରିବେ। ୟାର ଟେଷ୍ଟ ବହୁତ ନିଆରା, ଯେମିତିକି ମାଗୁର ମାଛ ତରକାରୀ ଭଳି ହୋଇଥାଏ। ତ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ୱାଚ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ମୁଁ ନେଇଛି ଗୋଟେ ବାଉଲ୍ ବିରି, ତାକୁ ବତୁରାଇ ନେଇଛି, ଆଉ ବୁଟ ଡାଲିକୁ ମଧ୍ୟ ବତୁରାଇ ନେଇଛି। ମସଲାରେ ମୁଁ ଏଇସବୁ ସାମଗ୍ରୀ ନେଇଛି: ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ନେଇଛି, ଆଉ ତା ସାଥିରେ ନେଇଛି ସାରୁପତ୍ର। ତାକୁ ଭଲ ଭାବରେ ଧୋଇକି ରଖିଛି, ପୁରା ଫ୍ରେଶ୍ ସାରୁପତ୍ର। ପ୍ରଥମେ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକୁ ପକାଇକି ମୁଁ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ପେଷ୍ଟ କରିକି ନେଇ ଆସିଲି। ତାପରେ ମୁଁ ସେଇ ଜାର୍ରେ ବୁଟ ଡାଲିକୁ ପକାଇ ନେଉଛି ଆଉ ବିରି ଏକା ସାଙ୍ଗରେ ମୁଁ ବାଟି ନେବି। ସେଥିରେ ଗୋଟେ ଚାମଚ ମୁଁ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି। ବିରି ଆଉ ବୁଟ ଡାଲିର ପେଷ୍ଟ ବନିଗଲା। ଏବେ ମୁଁ ଗୋଟେ ଜାର୍ରୁ କାଢ଼ି ନେଲି ଗୋଟେ ଜାଗାକୁ। ସେଥିରେ ମୁଁ ହଳଦୀ ଗୋଟେ ଚାମଚ ଆଉ ମସଲା ବଟାରୁ 2 ଚାମଚ ମୁଁ ଆଡ଼୍ କରୁଛି। ତାକୁ ଭଲକି ଆମେ ମିଶାଇ ନେବା, ଯେମିତିକି ସେ ମସଲା ସହିତ ପୁରା ମିଶିଯିବ। ଏପଟେ ମୁଁ ସାରୁପତ୍ରର ଡେମ୍ଫକୁ କାଢ଼ିକି ରେଡ଼ି କରିକି ରଖିଛି। ଆଉ ଯେଉଁ ମସଲା ପେଷ୍ଟ ମୁଁ କରିଛି, ସେ ମସଲା ପେଷ୍ଟକୁ ମୁଁ ଦେଇକି ଏମିତି ସ୍ପ୍ରେଡ଼୍ କରିବି, ଯେମିତିକି ସେ ପତ୍ରରେ ପୁରା ଲାଖିକି ରହିବ। ଏମିତି ଆସ୍ତେ ଆସ୍ତେ ଆମେ ସବୁ ପତ୍ରରେ ଲଗେଇ ନେବା। ପୁଣି ଆଉ ଗୋଟେ ପତ୍ର ଲେୟାର ଦେବା। ମୋ ପାଖରେ ବଡ଼ ପତ୍ର ନଥିଲା, ଛୋଟ ଛୋଟ ପତ୍ରକୁ ମୁଁ ଦେଇକି ଆଡ଼ଜଷ୍ଟ କରୁଛି। ପୁଣି ତା ଉପରେ ଆଉ ଥରେ ଆମେ ପେଷ୍ଟକୁ ଲଗେଇବା। ମୁଁ ଏ ପେଷ୍ଟରେ ବୁଟ ଡାଲି ଆଡ଼୍ କରିଛି। ଆପଣମାନେ ଚାହିଁଲେ ବେସନ ବି ଆଡ଼୍ କରିପାରିବେ। ବେସନର ଟେଷ୍ଟ ବି ବହୁତ ସୁନ୍ଦର ହେଇଥାଏ। ଏବେ ତାରି ଉପରେ କଭର୍ କରିବା ପାଇଁ ଆଉ ଗୋଟେ ପତ୍ର ମୁଁ ଆଡ଼୍ କରିଛି। ଆପଣମାନେ ଯେତିକି ଲେୟାର ଚାହିଁବେ ତ କରିପାରିବେ। ମୁଁ ୟାର ଉପରେ ବି ଏମିତି ଲଗେଇ ନେଉଛି। ପୁରାପୁରି ଲଗେଇ ନେଇଛି। ଆସନ୍ତୁ ଏବେ ଆମେ ତାକୁ ଫୋଲ୍ଡ କରିବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଦେଖନ୍ତୁ ମୁଁ କେଉଁ ଟାଇପ୍ର ଫୋଲ୍ଡ କରିଲି, ଆପଣମାନେ ବି ସେମିତି ଫୋଲ୍ଡ କରିବେ। ଆସନ୍ତୁ ସେକେଣ୍ଡ ରୋଲ୍ କରିବା। ସେକେଣ୍ଡ ରୋଲ୍ ପାଇଁ ମୁଁ ଏମିତି ସାରୁପତ୍ର ଗୋଟେ ପକାଇ ନେଇଛି ଆଉ ସେଥିରେ ମୁଁ ଚାମଚ ଦ୍ୱାରା ହିଁ ମୁଁ କରିବି ସ୍ପ୍ରେଡ଼୍। ପ୍ରଥମ ରୋଲ୍ଟା ମୁଁ ହାତରେ ହିଁ କରିଥିଲି, କିନ୍ତୁ ଚାମଚ ଦ୍ୱାରା କରିଲେ ବହୁତ ଜଲ୍ଦି ହେଇଯାଉଛି। ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁତିକ କରିବା, ଲେୟାର ବି ଦେବା।
ଆପଣମାନେ ଯେତେବେଳେ ବି କରିବେ, ଚାମଚରେ ହିଁ କରିବେ, ବହୁତ ବଢ଼ିଆ ହେଉଛି। ଆଉ ଦେଖନ୍ତୁ, ମୁଁ ପୁରା ଲଗେଇ ନେଲି। ଏବେ ଆସନ୍ତୁ ଆମେ ଫୋଲ୍ଡ କରିବା। ଏମିତି ଦୁଇ ସାଇଡ଼୍ରୁ ଆମେ ଫୋଲ୍ଡ କରିନେବା, ତାପରେ ଏମିତି ରୋଲ୍ କରିନେବା। ଦେଖନ୍ତୁ, ବହୁତ ଇଜିଲି ଏଇଟା ହେଇଗଲା। ଆସନ୍ତୁ ଏବେ ଆମେ ତାକୁ ଷ୍ଟିମ୍ ଦେବା। ମୁଁ ଏମିତି ଗୋଟିଏ ଜାଗା ନେଇଛି, ଆପଣମାନେ ଚାହିଁଲେ ଇଟଲି ଛାଞ୍ଚରେ ବି ସିଝେଇ ପାରିବେ। ଆଉ ସେଥିରେ ମୁଁ ତେଲ ଟିକେ ଲଗେଇ ଦେଇଛି। ତେଲ ଲଗେଇଦେଲେ ସେ ଜମାରୁ ଚିପକିବନି, ଆରାମସେ ବାହାରି ଆସିବ। ତ ତାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ସିଝି ଆସିଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ବାହାରି ଆସୁଛି, ଥଣ୍ଡା ମଧ୍ୟ ହେଇଯାଇଛି। ଆଉ ଚାଲନ୍ତୁ ଆମେ ତାକୁ କଟ୍ କରିନେବା। ଆମେ ଏମିତି ପିସ୍ ପିସ୍ କରି କାଟିବା, ଯେମିତି ମାଛ ପିସ୍ ଭଳିଆ ହେବ। ଦେଖିପାରୁଥିବେ, ମୁଁ ସବୁତିକ ପିସ୍ କାଟି ଦେଇଛି। ଏବେ ମୁଁ ତାକୁ ଫ୍ରାଏ କରିବା ପାଇଁ ଯାଉଛି। ଫ୍ରାଏ କରିବା ପାଇଁ ମୁଁ ତେଲ ଅଲରେଡ଼ି ଗରମ କରିକି ରଖିଛି। ଡିପ୍ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିକି ତାକୁ ଡିପ୍ ଫ୍ରାଏ କରିଦେଉଛି। ଡିପ୍ ଫ୍ରାଏ କରିଲେ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ, କ୍ରଞ୍ଚି ବି ଲାଗିବ ଆଉ ଝୋଳରେ ଜମାରୁ ମିଳେଇବନି। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆରପଟ ସାଇଡ଼୍ଟାକୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଫ୍ଲେଭର୍ ବି ଆସୁଛି ତା'ର। ସାରୁମାଗୁରା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ସେଇ ତେଲରେ ମୁଁ ସିଝା ଆଳୁକୁ କଟ୍ କରିକି ରଖିଛି, ସେଇଥିରେ ମୁଁ ସିଝା ଆଳୁକୁ ଫ୍ରାଏ କରିନେଉଛି। ଏପଟେ ମୁଁ ତରକାରୀ ପାଇଁକା ଏଇସବୁ ସାମଗ୍ରୀ ନେଇଛି। ଏକ୍ସଟ୍ରା ହେଉଛି କଟା ପିଆଜ ଆଉ ଭୃସଙ୍ଗ ପତ୍ର, ଟମାଟୋ। ଏପଟେ ତରକାରୀ ପାଇଁକା ମୁଁ କଡ଼େଇରେ 2 ଚାମଚ ତେଲ ଆଡ଼୍ କରିଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ କଟା ପିଆଜକୁ ଆଡ଼୍ କରୁଛି। ପିଆଜକୁ ବେଶୀ ଭାଜିବାନି, ସାଙ୍ଗେ ସାଙ୍ଗେ ଆମେ ଟମାଟୋକୁ ଆଡ଼୍ କରିଦେବା। ଏଇ ତରକାରୀରେ ଟମାଟୋ ଭାଗ ଟିକେ ମୁଁ ଅଧିକ ରଖିଛି, ଟିକେ ଖଟା ହେଲେ ଭଲ ଲାଗେ ତରକାରୀଟା। ଯଦି ଆପଣମାନେ ଚାହିଁଲେ ଦହି ବି କିଛି ଆଡ଼୍ କରିପାରିବେ। ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି। ତାକୁ କିଛି ସମୟ ଫ୍ରାଏ କଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିବି। ହଳଦୀ ପାଉଡ଼ର 1 ଚାମଚ ଦେଇକି ଆମେ ତାକୁ ଫ୍ରାଏ କଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ଆମେ ଦେଇଦେଲେ ଆଉ ଫ୍ରାଏ କରିନେବା। ଏବେ ମୁଁ ଯେଉଁ ବାଟିକି ରଖିଥିଲି ମସଲା ପେଷ୍ଟ, ତାକୁ ମୁଁ ପକାଇ ନେଉଛି ଏଥିରେ। ମସଲାକୁ ବହୁତ ବଢ଼ିଆ ସେ କଷିବା। ତାପରେ ମୁଁ ମସଲାରେ ନେଇଛି ଫିସ୍ ମସଲା ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ମସଲା ବି ଦେଇପାରିବେ, ଆପଣମାନଙ୍କ ପସନ୍ଦର ମସଲା ଦେଇପାରିବେ। ତାପରେ କଲର୍ ପାଇଁକା ମୁଁ ଲଙ୍କା ପାଉଡ଼ର ଆଡ଼୍ କରୁଛି। ଅଲରେଡ଼ି ମୁଁ ଶୁଖିଲା ଲଙ୍କା ମସଲାରେ ବାଟି ଦେଇଛି। ମୁଁ ଏଥିରେ କିଛି ମସଲା ଦେଇନି, ଖାଲି ଫିସ୍ ମସଲା ହିଁ ଦେଇଛି। ଆଉ ଏବେ ଗରମ ମସଲା ଆଡ଼୍ କରିଦେଉଛି। ଗରମ ମସଲା ଆପଣମାନେ ଚାହିଁଲେ ଲାଷ୍ଟରେ ବି ରଖିପାରିବେ, ମୁଁ କିନ୍ତୁ ଏବେ ଦେଉଛି, ତା'ର ଭଲ ଫ୍ଲେଭର୍ ଆସିବ। ଆଉ କିଛି ପାଣି ଆଡ଼୍ କରିକି ତାକୁ ଭଲକି କଷି ନେଉଛି। ଏମିତି ପାଣି ଟିକେ ଟିକେ ଦେଇ ଦେଇ ଆମେ ମସଲାକୁ ବହୁତ ବଢ଼ିଆକି କଷିବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ମସଲା ପୁରାପୁରି ରେଡ଼ି ହେଇଯାଇଛି।
ଏବେ ମୁଁ ଭଜା ଆଳୁକୁ ପକାଇ ଦେଉଛି ମସଲାରେ। ଆଳୁ ମସଲାକୁ ବହୁତ ବଢ଼ିଆ ସେ ଆମେ କଷି ନେବା। ଆଉ ଏବେ ଆମେ ପାଣିକୁ ଆଡ଼୍ କରିଦେବା। ଆପଣମାନେ ଯେତିକି ଗ୍ରେଭି ପସନ୍ଦ କରନ୍ତି, ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଥିରେ ଗରମ ପାଣି ଆଡ଼୍ କରିଲି। ଗରମ ପାଣି ଦେଲେ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ସାରୁ ମାଗୁରାକୁ ଝୋଳରେ ପକାଇ ନେଉଛି। ତରକାରୀ ଯେତେବେଳେ ଫୁଟି ସାରିବ, ଲାଷ୍ଟକୁ ହିଁ ସାରୁ ମାଗୁରାକୁ ଆଡ଼୍ କରିବେ, ନହେଲେ ସେ ଖୋଲିଯିବ, ଝୋଳରେ ମେଲ୍ଟ ହେଇଯିବ। କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ବାସ୍ନା ଆସୁଛି। ୟାକୁ ମୋ ଷ୍ଟାଇଲରେ ଥରେ ବନେଇକି ନିହାତି ଖାଆନ୍ତୁ। ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ନୋଟିଫିକେସନ୍ ପାଇବା ପାଇଁ ଅଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହିଲି, ନମସ୍କାର, ବାଏ।